ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ରୋଡ ସ୍ଥିତ ରାଜସ୍ୱ ଡାକ ବଙ୍ଗଳାରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଓ ସୋସିଆଲ ଜଷ୍ଟିସ ସଂସ୍ଥା ପକ୍ଷରୁ ହ୍ୟୁମାନ ରାଇଟ୍ସ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ସଂସ୍ଥାର ଷ୍ଟେଟ୍ ପ୍ରେସିଡେଣ୍ଟ ରାମକୃଷ୍ଣ ପଟ୍ଟନାୟକ, ଚନ୍ଦ୍ରଶେଖର ରଥ, ବଟକୃଷ୍ଣ ପଣ୍ଡା, ପତିତ ପାବନ ଚୌଧୁରୀ, ଆଜାରୁଦ୍ଦିନ ଆସଲମ, ରାମକୃଷ୍ଣ ପଣ୍ଡା, ରୁଦ୍ରପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ବର୍ଗର ଲୋକଙ୍କ ସହାୟତା ନିମନ୍ତେ ଆମ ଅନୁଷ୍ଠାନ ସଦାସର୍ବଦା ଆଗେଇ ଆସିଛି। ଆଗକୁ ମଧ୍ୟ ସମାଜରେ ଯେକୌଣସି ବ୍ୟକ୍ତିର ମାନବ ଅଧିକାର ଓ ସୁରକ୍ଷା ଉପରେ ଆଞ୍ଚ ଆସିଲେ ସଂସ୍ଥା ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ରାମକୃଷ୍ଣ ପଟ୍ଟନାୟକ। ଏ ଅବସରରେ ସାମାଜିକ କର୍ମୀ ରୂପେ ଦିଲ୍ଲୀରେ ପୁରସ୍କୃତ ହୋଇଥିବା ସଂସ୍ଥାର ରାଜ୍ୟ ସଭାପତି ରାମକୃଷ୍ଣ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପଟ୍ଟନାୟକ ସାର୍ଙ୍କୁ ବି ଡାକିଥିଲୁ। ସେ ଆସିକି ତାଙ୍କ ମତାମତ ଦେଲେ। ବହୁତ ଖୁସି ଲାଗିଲା ଆମକୁ, ବହୁତ କିଛି ଶିଖିବାକୁ ମିଳୁଛି। ଆମେ ଯେତେ ମିଟିଂ କରୁଛୁ, ଦିନକୁ ଦିନ ଆମେ କିଛି ଶିଖୁଛୁ ଆପଣମାନଙ୍କଠୁ। ଆଉ ଆପଣ ଆମର ସବୁବେଳେ ମନୋବଳ ବଢ଼ାଇବେ ବୋଲିକି ମୋର ଆଶା ଓ ବିଶ୍ୱାସ। ଆଉ ଗୋଟେ କଥା କହିବି, ବହୁତ ଦୂରରୁ ବି ଆମର ଭଉଣୀ ଆସିଛନ୍ତି ମୁନିଗୁଡ଼ାରୁ, ଚନ୍ଦ୍ରଭାଇ ଆସିଛନ୍ତି କୋରାପୁଟରୁ, ଲକ୍ଷ୍ମୀ ଭାଇ ମାଲକାନଗିରି, ଆଉ ଜଣେ ଲକ୍ଷ୍ମୀ ଭାଇ ଆସିଛନ୍ତି ଜୟପୁରରୁ। ଆମ ପ୍ରତି ସେମାନେ ଭଲ ପାଇବା ସବୁବେଳେ ରହୁ। ଆଉ ଗୋଟେ କଥା, ଈଶ୍ୱର ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ଦେବି।
ସେମିତି ମଣିଷର ମଧ୍ୟ ଏକ ଅଧିକାର ଅଛି, ଯାହାକୁ ମାନବ ଅଧିକାର ବୋଲି କୁହାଯାଏ। କୌଣସି ନା କୌଣସି ସମୟରେ ମଣିଷକୁ ବିଭିନ୍ନ ପ୍ରକାର ମିଛ ପ୍ରଲୋଭନ ହେଉ ୟା କୌଣସି ନା କୌଣସି ବିଶେଷ କରି ଗଣମାଧ୍ୟମ ପ୍ରତିନିଧି ବିଭିନ୍ନ ସମୟରେ ମିଛରେ ବହୁତ ଜାଗାରେ କିଛି ନା କିଛି ମାନେ ମାଲି ମକଦ୍ଦମାରେ ଫସେଇ ଦେଇଥାନ୍ତି, ଯାହାଫଳରେ କି ଯେଉଁ ମାନବିକତା ଅଧିକାର ଯେଉଁ ଅଛି, ଏଠି କ୍ଷୁଣ୍ଣ ହୋଇଥାଏ। ତ ବିଶେଷ କରି ମାନବିକତା ଅଧିକାରକୁ ଯଦି ବଞ୍ଚାଇବାର ଅଛି, ତ ଆମକୁ ସମସ୍ତଙ୍କୁ ୟୁନିଟ୍ ହୋଇ, ମାନେ ସଂଗଠିତ ହୋଇ କାମ କରିବାକୁ ପଡ଼ିଥାଏ। ତ ସଂଗଚ୍ଛତମ ସମ୍ବଦତ୍ୱം ସମ୍ଭବ ମନାସି ଜନତମ ଦେବ ଭାଗ ଯଥା ପୂର୍ବେ ସଂଜାନାନ ଉପାସ ଯେଉଁ କୁହାଯାଏ।
ମୋ ପରିଚୟ ଡକ୍ଟର ରାମକୃଷ୍ଣ ପଟ୍ଟନାୟକ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ସାର୍, ଆଜି କ'ଣ?
ଆଜି ତ ହ୍ୟୁମାନ୍ ରାଇଟ୍ସ ଡେ। ଆଜି ସମସ୍ତଙ୍କ ମୌଳିକ ଅଧିକାର ଉପରେ ଆମେ କାମ କରୁଛୁ ଆଉ ସବୁ ଲୋକଙ୍କର ମଙ୍ଗଳ କାମନା କରୁଛୁ। ଆଉ ଯେଉଁ ଲୋକ ବି ପ୍ରୋବ୍ଲେମ୍ ଫେସ୍ କରୁଛି, ଯିଏକି ଆମକୁ ଆସିକି କିଛି ନ୍ୟାୟ ମାଗୁଛି, ନିଶ୍ଚୟ 100% ଆମେ ନ୍ୟାୟ ଦେବୁ।
କ'ଣ କରିଛନ୍ତି ସାର୍ ପୂର୍ବରୁ? ବର୍ତ୍ତମାନ ଏବେ ସୋସାଇଟି ପାଇଁ କ'ଣ ଆଇଡ଼ିଆ ରଖିଛନ୍ତି?
ପୂର୍ବରୁ ଆମେ ସୋସାଇଟି ଉପରେ ଆମେ ତ ସବୁ ଲୋକମାନଙ୍କର, ଗରିବ ଲୋକମାନଙ୍କର ମଙ୍ଗଳ ପାଇଁ କାମ କରୁଛୁ। ଏବେ ଉଦାହରଣ ସ୍ୱରୂପ ଏବେ ଶୀତ ଦିନ ଆରମ୍ଭ ହେଲା, ଲୋକମାନଙ୍କୁ ବ୍ଲାଙ୍କେଟ୍ ଦେବା, ଗଛ ଲଗାଇବା, ଏସବୁ କାମ ଆମେ କରୁଛୁ। ଆଉ ଯେଉଁ ଲୋକର ପରିଚୟ ନାହିଁ, ଅନାଥ ଲୋକ, ସେମାନଙ୍କୁ ବି ସାହାଯ୍ୟ କରୁଛୁ।
ଆଉ କ'ଣ ରହିଛି ମାନବାଧିକାର ହନନ ଉପରେ କ'ଣ ରହୁଛନ୍ତି?
ନାଇଁ, ସେଇଟା ତ ଯେଉଁଠି ହେଉଛି ବି, ଯେଉଁମାନେ ଆସିକି ଆମକୁ କମ୍ପ୍ଲେନ୍ କରୁଛନ୍ତି କିମ୍ବା ଲିଖିତ ଭାବେ ଦେଉଛନ୍ତି, ଆମେ ଯାଇକି ସେଇଟା ଫାଇଟ୍ କରୁଛୁ। ଆଉ ଏଇଟା ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଆଜି କିଏ କିଏ ଆସିଥିଲେ, କ'ଣ କାର୍ଯ୍ୟକ୍ରମ?
ଆମର ଚିଆଉ ପଟ୍ଟନାୟକ ସାର୍ ଆସିଥିଲେ, ଡକ୍ଟର ଚିଆଉ ପଟ୍ଟନାୟକ। ବିକ୍ରମ ପଣ୍ଡା ବି ଆସିବାର ଅଛି, ସେ ଏବେ ପହଞ୍ଚିଯିବେ। ଆଉ ପ୍ଲସ୍ ଅଲଗା ଗେଷ୍ଟ ମାନେ, ରିଟାୟାର୍ଡ଼ SP ବି ଆସିଥିଲେ, ସେମାନେ ଆସିଥିଲେ, ସେମାନଙ୍କୁ ନେଇକି।
ଆଗକୁ କ'ଣ ମାନବାଧିକାର ପାଇଁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆହୁରି ରହିଛି ଆଜ୍ଞା, ଆ ପରେ ପରେ ସବୁ ଆରମ୍ଭ ହେବ। ଆଜି ବି ଆମେ ବାହାର ଡିଷ୍ଟ୍ରିକ୍ଟରୁ ବି ବହୁତ ଲୋକ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବୁ କ'ଣ ହେଇପାରିବ, ନକ୍ସଲ ଏରିଆରେ ବି ଆମେ କ'ଣ କରିପାରିବୁ, ସେ ଉପରେ ଆଲୋଚନା କରିକି ଆଜି ଫାଇନାଲ୍ କରିବୁ।
ଠିକ୍ ଅଛି।
ଯେହେତୁ ସୋସିଆଲ ୱାର୍କରେ ମୋତେ ଡକ୍ଟରେଟ୍ ମିଳିଥିଲା ଦିଲ୍ଲୀରେ, ଦିଲ୍ଲୀ ମୁଁ ଯାଇକି ଡକ୍ଟରେଟ୍ ବି ଆଣିଛି, ସେ ବିଷୟରେ ବି ମୋତେ ଆଜି ସେମାନେ ସମ୍ମାନିତ କରିବେ ବୋଲିକି ଫାଇନାଲ୍ ହେଇଛି।
ଠିକ୍ ଅଛି।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।